ଗୋଟିଏ ମାସ ପୂର୍ବରୁ ସବୁ କିଛି ଠିକ୍ ଥିଲା। ଶାସକ ଦଳର ନେତା ଚକାଚକ୍ ଭାଷଣ ଦେଉଥିଲେ, ଛାତି ଫୁଲେଇ ବାଟ ଚାଲୁଥିଲେ। ହେଲେ କଳାହାଣ୍ଡିରେ ଏଭଳି ଏକ ଘଟଣା ଘଟିଲା, ଯାହା 21 ବର୍ଷର ଶାସନକୁ ନାକେଦମ୍ କରିଦେଲା। ଶାସକ ଦଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏଭଳି ଏକ ଅଭିଯୋଗ ଯୋଡ଼ି ହୋଇଗଲା, ଯେଉଁ ଅଭିଯୋଗରେ ଅତୀତରେ ବଡ଼ ବଡ଼ ସରକାର ଗଳିପଡ଼ିଛି। ହେଲେ ମନ୍ତ୍ରୀଙ୍କ ଏହି ବିପଦ ବେଳରେ ଶାସକ ଦଳ ଠିଆ ହେବାର ଅଭିଯୋଗ ଏବେ ଦଳକୁ ଏକ ପ୍ରକାର ହରଡ଼ଘଣାରେ ପକାଇ ଦେଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସିନା ଅଭିଯୋଗ ଉଠିଛି, କିନ୍ତୁ ଏହି ଅଭିଯୋଗ ପାଇଁ ଏକାଧିକ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଖାଇବାକୁ ପଡୁଛି। ଗୋଟିଏ ମାସ ହେଲାଣି ଶାସକ ଦଳକୁ ଉଠେଇ ବସେଇ ଦେଉନାହାନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଓଡ଼ିଶାର ଏମିତି ଗୋଟିଏ ଜିଲ୍ଲା ନାହିଁ, ଯେଉଁଠି ଶାସକ ଦଳର ନେତା ଓ ମନ୍ତ୍ରୀକୁ ବିରୋଧୀଙ୍କ ବିରୋଧର ସାମ୍ନା ହେବାକୁ ପଡ଼ିନି। କେଉଁଠି କଳା ପତାକା ପ୍ରଦର୍ଶନ ତ ଆଉ କେଉଁଠି ଗାଡ଼ି ଉପରକୁ ଅଣ୍ଡାମାଡ଼। ବିରୋଧୀ ଯେମିତି ଅଡ଼ି ବସିଛନ୍ତି, ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାନଯାଇଛି, ଏହି ଧାରା ବଜାୟ ରଖିବେ। ଏଭଳି ସ୍ଥିତିରେ କୌତୂହଳରେ ଲୋକେ କୁହାକୁହି ହେଉଛନ୍ତି, ମନ୍ତ୍ରୀ ଶାସକ ଦଳକୁ ଏଭଳି ନାମ ଦେଇଛନ୍ତି ଯେ ନା କହିପାରୁଛନ୍ତି ନା ସହିପାରୁଛନ୍ତି। Bureau report, Odisha Reporter.